ଜେଲରେ ଛଟପଟ ହେଉଛି ପ୍ରେମିକ ପ୍ରମୋଦ। ରାତିରେ ଛାତ୍ରୀଙ୍କ ଆତ୍ମା ଘୁରି ବୁଲୁଛି ପ୍ରେମିକ ଚାରିପାଖେ। ତତେ ଭଲ ପାଉଥିଲି, ତୁ ମୋତେ ମାରିବାକୁ ବାଧ୍ୟ କରିଦେଲୁ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ସବୁ ସତ ସାମ୍ନାକୁ ଆସିସାରିଛି। ପ୍ରେମିକ ବ୍ଲାକମେଲ କରୁଥିଲା ବୋଲି ଛାତ୍ରୀ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ କରିଛି। ଆଉ ଏହାପରେ ଜେଲ୍ ଭିତରେ ଭୟଭୀତ ପ୍ରେମିକ ପ୍ରମୋଦ। ଏହି ପ୍ରମୋଦଙ୍କ ସହ ଛାତ୍ରୀଙ୍କ ଥିଲା ପ୍ରେମ ସମ୍ପର୍କ। ଆଉ ଏହି ପ୍ରମୋଦ ଛାତ୍ରୀଙ୍କୁ ବ୍ଲାକମେଲ କରି ମରିବାକୁ ବାଧ୍ୟ କରିଦେଇଥିଲା। ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ରଖି ଛାତ୍ରୀ ଜଣଙ୍କୁ କରୁଥିଲେ ବ୍ଲାକମେଲ। ଅଶ୍ଳୀଳ ଭିଡ଼ିଓକୁ ପଠାଉଥିଲେ ଛାତ୍ରୀଙ୍କ ବାପା ଓ ସମ୍ପର୍କୀୟଙ୍କ ପାଖକୁ। ଆଉ ଶେଷରେ ସହି ନପାରି ଛାତ୍ରୀ ନିଜକୁ ବାନ୍ଧି ନିଜ ଦେହରେ ଲଗାଇ ଦେଇଥିଲେ ନିଆଁ। ତାପରେ ହୁତୁ ହୁତୁ ହୋଇ ଜଳି ମରିଗଲେ ଛାତ୍ରୀ। ଛାତ୍ରୀଙ୍କ ମୃତ୍ୟୁ ପରେ ଲୋକଙ୍କ ସନ୍ଦେହରେ ଥିଲେ ଛାତ୍ରୀଙ୍କ ବାପା। କିନ୍ତୁ ଯେତେବେଳେ ପ୍ରକୃତ ସତ୍ୟ ପୋଲିସ ଜାଣିଥିଲା, ସେତେବେଳେ ପୋଲିସ ଛାତ୍ରୀଙ୍କ ପ୍ରେମିକକୁ ଗିରଫ କରିଥିଲା। ଆଉ ଏବେ ପୋଷ୍ଟମର୍ଟମ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। ଛାତ୍ରୀ କହିଛନ୍ତି ଆତ୍ମହତ୍ୟା, ଆଉ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଛାତ୍ରୀ ଆତ୍ମହତ୍ୟା କରିବା ସମୟରେ ଘରେ ନଥିଲେ ବାପା ଓ ଭାଇ। ତେବେ ଲୋକେ କହୁଛନ୍ତି, ଯାହାକୁ ଛାତ୍ରୀ ଜଣକ ଭଲ ପାଉଥିଲେ ସେ ଛାତ୍ରୀଙ୍କ ବିଶ୍ୱାସ ସହ ଖେଳିଲେ। ଯାହାଙ୍କୁ ଭଲ ପାଇ ଛାତ୍ରୀ ଅନେକ ସ୍ୱପ୍ନ ଦେଖୁଥିଲେ, ଛାତ୍ରୀ ଜଣଙ୍କୁ ମୃତ୍ୟୁ ମୁହଁ।